ଶ୍ରୀରାମ ନବମୀ ମହୋତ୍ସବକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଫତେଗଡ଼ ରାମ ମନ୍ଦିର। ପୁରା ସଜେଇ ହୋଇଛି ଫତେଗଡ଼ ଗାଁ, ଆଉ ଭଳିକି ଭଳି ଫୁଲରେ ସଜେଇ ହୋଇଛି ରାମ ମନ୍ଦିର। ରାମଲାଲାଙ୍କ ଦର୍ଶନ ପାଇଁ ଦିନରାତି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାରକୁ ଭଗବାନ ରାମଙ୍କ ଜନ୍ମଦିବସ ଭାବରେ ପାଳନ କରାଯାଇଥାଏ। ଏହି ଶୁଭ ମୁହୂର୍ତ୍ତକୁ ଶ୍ରଦ୍ଧାଳୁମାନେ ଶ୍ରୀରାମନବମୀ ରୂପେ ପାଳନ କରିଥାନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷର ନବମୀ ତିଥିରୁ ରାମନବମୀ ପାଳିତ ହୋଇଥାଏ। ଏନେଇ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ରାମ ମନ୍ଦିରରେ ଶ୍ରୀରାମ ନବମୀ ପାଇଁ ମାର୍ଚ୍ଚ 29ରୁ ଉତ୍ସବ ପାଳିତ ହେଉଛି। ଏପ୍ରିଲ 6 ତାରିଖରେ ଉତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ।
ଦ୍ୱିତୀୟ ବର୍ଷ ମହାପ୍ରଭୁଙ୍କର ଯେଉଁ ଜନ୍ମତିଥି ଆମେ ପାଳନ କରୁଛେ, ଏହା ଦ୍ୱିତୀୟ ବର୍ଷ ଏବଂ ଧୁମଧାମରେ ପାଳନ କରାଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଥିଲା, ସେଥିରେ ଟିକେ ପରିବର୍ତ୍ତନ କରାଯାଇଛି ଯେ କାହିଁକି ନା ଏଠି 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ। ଭକ୍ତମାନଙ୍କୁ ନଜର ରଖି ଆମର ପ୍ରାତଃ 5ଟାରୁ ଯେମିତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି, ସେଇଭଳି ଦ୍ୱାରଫିଟା ନୀତି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ପୂଜା। ପ୍ରଭୁଙ୍କର ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ହେବେନି, ସେ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି।
6 ତାରିଖ ଶ୍ରୀରାମଙ୍କୁ ଆଖି ଆଗରେ ରଖି ଆମେ ଆଶା କରିଛୁ ଯେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। ଟ୍ରାଫିକ୍ ସମସ୍ୟା ପାଇଁ ଗତକାଲି ଆଡ଼ିସନାଲ୍ ଏସ୍ପି ମହୋଦୟ ଆସିଥିଲେ। କିଭଳି ଭାବେ ରୁଟ୍ ଚାର୍ଟ କରାଯିବ ଏବଂ ଶୃଙ୍ଖଳା ସହିତ ଦର୍ଶନକୁ ଲୋକ ଆସିବେ ଏବଂ ବାହାରିକି ଚାଲିଯିବେ, ସମସ୍ତ ବ୍ୟବସ୍ଥା କରାଯାଇଛି।
ରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ନବଦିନ ବ୍ୟାପୀ ଚାଲୁ ରହିଛି। ପ୍ରତ୍ୟେକ ଦିନ ଯେଉଁ ଯେଉଁ ଭଳି ନୀତି ନିର୍ଘଣ୍ଟ କରାଯାଇଛି, ସେଭଳିଆ କାର୍ଯ୍ୟ ହେଉଛି। କିନ୍ତୁ ସ୍ପେଶାଲି 6 ତାରିଖ ଯେଉଁଦିନ ରାମ ନବମୀ ପଡ଼ୁଛି, ରାମଙ୍କର ଜନ୍ମ ଉତ୍ସବ ଯେଉଁଦିନ ପଡ଼ୁଛି, ସେଦିନ ଅନେକ ବିଧି ବ୍ୟବସ୍ଥା କରାଯାଇଛି।
ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଚୈତ୍ର ନବମୀରେ ଶ୍ରୀରାମଙ୍କ ଜନ୍ମଦିବସ ଅବସରରେ ପବିତ୍ର ରାମନବମୀ ଉତ୍ସବ ପାଳିତ ହୋଇଥାଏ। ଏହି ଅବସରରେ ନୟାଗଡ଼ର ପ୍ରସିଦ୍ଧ ଫତେଗଡ଼ ରାମ ମନ୍ଦିରରେ ରାମନାମ ଧ୍ୱନିରେ କମ୍ପୁଛି ଚତୁର୍ଦିଗ। ପବିତ୍ର ରାମନବମୀ ଉପଲକ୍ଷେ ମନ୍ଦିରରେ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ ଆଦି ଅନୁଷ୍ଠିତ ହେଉଛି। ରାମଚରିତ ମାନସ ପାଠ ଶୁଣିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏହା ସହିତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 200ରୁ ଅଧିକ ମନ୍ଦିର କମିଟି ସଦସ୍ୟ ଦାୟିତ୍ୱରେ ରହିଛନ୍ତି।
ଆଜି ରାମ ମନ୍ଦିର କଥା ଶୁଣିକି ମୁଁ ନିଜେ ନିଜେ ଏଠିକି ଆସିଛି। ଯାହା ହଉ, ଆମ ଗାଡ଼ି ନେଇକି ଆସିଲୁ, ଏ ପାହାଡ଼ କ୍ରସିଂ କରିକି ଆସି ପହଞ୍ଚିଲୁ। ଏ ପ୍ରାକୃତିକ ପରିବେଶଟା ଆମକୁ ବହୁତ ସୌନ୍ଦର୍ଯ୍ୟ ଲାଗିଲା, ବଢ଼ିଆ ଲାଗୁଛି। ଆଉ ଏଠି ଠାକୁର ଦର୍ଶନକୁ ଖୁବ୍ ବଢ଼ିଆ ଆସୁଛି।
ଅତୀବ ସୁନ୍ଦର, ଅତୀବ ରମଣୀୟ ଏଇ ଯେଉଁ ପରିବେଶ ଆମର ଏଇ ଫତେଗଡ଼, ଏଇ ଦ୍ୱିତୀୟ ଅଯୋଧ୍ୟା, ଏହାର ଆଖ୍ୟା ଦିଆଯାଇଛି ଦ୍ୱିତୀୟ ଅଯୋଧ୍ୟା। ତେଣୁ ସେ ଅଯୋଧ୍ୟା ଠାରୁ କୌଣସି ଗୁଣରେ ବି କମ୍ ନୁହଁ।
ଶ୍ରୀରାମନବମୀ ପାଇଁ 29 ତାରିଖଠାରୁ ଆରମ୍ଭ ହୋଇଥିବା ହୋମ ଯଜ୍ଞ, ନାମ ସଂକୀର୍ତ୍ତନ 6 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏଥିପାଇଁ ଶ୍ରୀରାମଙ୍କ ଦର୍ଶନ ନିମନ୍ତେ ଅପେକ୍ଷାରେ ରହିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।